ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚୂଡାନ୍ତ ଓ ରଥଯାତ୍ରା ନେଇ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ଓ ଅନ୍ୟ ସଦସ୍ୟମାନେ ବୈଠକରେ ଉପସ୍ଥିତ ଅଛନ୍ତି। ରଥଯାତ୍ରା ଦିନ ନୀତିକାନ୍ତି କିଭଳି ହେବ ଓ ରଥଟଣା ଆଦି ନୀତିକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ପୁଣି ସ୍ନାନ ପୂର୍ଣ୍ଣିମାରେ କିଭଳି ବିନା ବିବାଦରେ ଓ ସେବାୟତଙ୍କ ସହଯୋଗରେ ସ୍ନାନ ପୂର୍ଣ୍ଣିମା ନୀତି ହେବ, ସେ ନେଇ ବୈଠକରେ ଆଲୋଚନା ହେବା ସହ ବ୍ୟବସ୍ଥାବଳୀକୁ ନେଇ ଆଲୋଚନା ହୋଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏ ବୈଠକରେ ଆଲୋଚନା ହୋଇଛି ନୀତିକାନ୍ତି ଏବଂ ରଥଯାତ୍ରା ନେଇ ଚୂଡ଼ାନ୍ତ ନୀତିକାନ୍ତି ହୋଇଛି। ପରିଚାଳନା କମିଟି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟ ପ୍ରଶାସକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି, ଅନ୍ୟ ସଦସ୍ୟମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ରଥଯାତ୍ରା ଦିନ କିଭଳି ନୀତିକାନ୍ତି ସୁରୁଖୁରୁରେ ହେବ, ରଥ ଟଣା ନୀତିକୁ ମଧ୍ୟ କିଭଳି ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ସ୍ନାନ ପୂର୍ଣ୍ଣିମାରେ କିଭଳି ବିନା ବିବାଦରେ ଏବଂ ସେବାୟତଙ୍କ ସହଯୋଗରେ ସ୍ନାନ ପୂର୍ଣ୍ଣିମା ନୀତି ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ତେବେ ବିଭିନ୍ନ ବ୍ୟବସ୍ଥାବଳୀକୁ ନେଇ ବୈଠକରେ ଆଲୋଚନା ହେଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ। ସେବାୟତ ପ୍ରତିନିଧିମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। କିଭଳି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ପରିଚାଳିତ ହେବ, ତା ସହିତ କିଭଳି ରଥଯାତ୍ରାର ସବୁ ନୀତିକାନ୍ତି ସୁରୁଖୁରୁରେ ହେବ, ସେ ନେଇ ଆଲୋଚନା ହେଉଛି।
ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଗାମୀ ଦିନରେ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଆସୁଛି, କେମିତି ସୁରୁଖୁରୁରେ ସବୁ କରାଯିବ, କ'ଣ ବିଶେଷ ଭାବେ ଆଲୋଚନା କରାଯାଇଛି ଏ ବୈଠକରେ?
ଦେଖନ୍ତୁ, ଶନିବାର 22 ତାରିଖ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ ଏବଂ ଏହି ଦେବସ୍ନାନ ପୂର୍ଣ୍ଣିମା କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯିବ, ତାପରେ ବିଶେଷତଃ ଆଜି ଯେଉଁ ପରିଚାଳନା କମିଟି ବୈଠକ ବସିଛି, ସେଥିରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ଗତ ଛତିଶା ନିଯୋଗରେ, ସେଇ ନୀତି ନିର୍ଘଣ୍ଟ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ମୁଁ ଯେଉଁଭଳି କହି ରଖୁଛି, ଆଜି ସକାଳୁ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବିଳମ୍ବ ଘଟିଛି ନୀତିରେ, ପାଖାପାଖି 4 ଘଣ୍ଟା ବିଳମ୍ବ ଘଟିଛି। ତେଣୁ ଏଭଳି ବିଳମ୍ବ ହେବା ନିହାତି ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ଉପରେ ପ୍ରଭାବ ପଡ଼ିପାରେ ବୋଲି ଗୋଟେ ଆଶଙ୍କା ସୃଷ୍ଟି କରିଛି। ତେଣୁ ସେଭଳି କୌଣସି ଭଳି ନ ହେବ, କାରଣ ଆଉ ମଝିରେ 2 ଦିନ ମାତ୍ର ରହିଅଛି। ଆସନ୍ତାକାଲି ଦୈତାପତି ପ୍ରବେଶ ନୀତି ରହିଛି ଏବଂ 21 ତାରିଖ ଦିନ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ରହିଅଛି। ତେଣୁ ଏଇ ଦୁଇଟି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, 22 ତାରିଖ ଦେବସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ଏଇ ଦୁଇଟି ଦିନରେ କିଭଳି ନୀତିଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ କୌଣସି ଭଳି ଅସୁବିଧା ନ ହେବ ଏବଂ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯିବ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ମହାପ୍ରଭୁଙ୍କୁ ସେମାନେ ବଡ଼ଦାଣ୍ଡରେ ଠିଆ ହୋଇକରି ଦର୍ଶନ ମଧ୍ୟ କରିବେ ଏବଂ ଭିତରକୁ ଯାଇ ସାହାଣ ମେଲା ମଧ୍ୟ ଦର୍ଶନ କରିବାର ଯାହା ବିଧି ବ୍ୟବସ୍ଥା ରହିଅଛି, ହାତୀ ବେଶ ଦର୍ଶନ କରିବେ, ଜଳ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଏସବୁ ନୀତିଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ତା ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯାଉଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେହେତୁ 7 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ରହିଛି, ଜୁଲାଇ 7 ତାରିଖ ରଥଯାତ୍ରା ରହିଛି, ତେଣୁ ସେଇ ରଥଯାତ୍ରା ଦିନ ହିଁ ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ ରହିଅଛି। ତେଣୁ ନବଯୌବନ ଦର୍ଶନ ନୀତିକାନ୍ତି ତା ସହିତ ରଥଯାତ୍ରାର ନୀତିକାନ୍ତି ଏସବୁ ଗୋଟିଏ ଦିନରେ ପଡ଼ୁଥିବା ହେତୁ ସେଦିନର ମଧ୍ୟ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବିଶେଷତଃ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଉଥିବା ଅନୁମାନ କରାଯାଉଛି। କାରଣ 1971 ମସିହାରେ ମଧ୍ୟ ସମାନ ଗୋଟିଏ ଦିନରେ ଦୁଇଟା ଏକ ନୀତି ପଡ଼ିଥିଲା। ତେଣୁ ସେଦିନର ନୀତିକାନ୍ତିକୁ ମଧ୍ୟ ତର୍ଜମା କରାଯାଉଛି, ସେଦିନ କିଭଳି ଭାବରେ ନୀତିକାନ୍ତି କରାଯାଇଥିଲା ଏବଂ ଚଳିତ ବର୍ଷ ସେ ନୀତିକାନ୍ତି ଅନୁସାରେ କରାଯିବ ବା ସେଥିରେ କିଛି ପରିବର୍ତ୍ତନ କରାଯିବ ବା ସରଳ ନୀତିକାନ୍ତି କିଭଳି ହୋଇପାରିବ, କାରଣ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଧାର୍ମିକ ବିଧି ବ୍ୟବସ୍ଥା ଅନୁସାରେ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ବା ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ସେମାନେ ଯେଭଳି କୌଣସି ମହାପ୍ରଭୁଙ୍କ ଦର୍ଶନରେ କୌଣସି ବାଧାବିଘ୍ନ ସୃଷ୍ଟି ନ ହୁଏ ବା କୌଣସି ଅସୁବିଧା ନ ହୁଏ, ଯେହେତୁ ପ୍ରବଳ ଗହଳି ମଧ୍ୟ ରହିବ, ତେଣୁ ସେ ସବୁ ଦିଗ ଉପରେ ଶୃଙ୍ଖଳିତ ନୀତି ବ୍ୟବସ୍ଥା ବା ନୀତି ନିର୍ଘଣ୍ଟ ବ୍ୟବସ୍ଥା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। କାରଣ ନୀତି ଠିକ୍ ଭାବରେ ରହିପାରିଲେ ହିଁ ସବୁକିଛି ଶୃଙ୍ଖଳିତ ହୋଇପାରିବ ଏବଂ ନୀତିରେ ଯଦି ବିଳମ୍ବ ଘଟେ ତାହେଲେ ସବୁକିଛି ଅସୁବିଧା ହେବ। କାରଣ ଆମେ ଗତକାଲି ଯେଉଁ ରୁକ୍ମା ହରଣୀ ଏକାଦଶୀ ଥିଲା, ଯାହାକି ବିଳମ୍ବିତ ରାତିରେ ହୋଇଥାନ୍ତା, କିନ୍ତୁ ଆଜି ସକାଳୁ ହେଲା। ତେଣୁ ନିହାତି ପକ୍ଷେ ନୀତିରେ ବିଳମ୍ବ ଘଟିଲା। ଆଜି ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ନୀତି ମଧ୍ୟ ରହିଅଛି, ସେ ନୀତି ମଧ୍ୟ ସାମାନ୍ୟ ବିଳମ୍ବ ହେବ ବୋଲି ଆଶା ପ୍ରକଟ କରାଯାଉଛି। ତେଣୁ ନୀତିକୁ ସରଳ ଏବଂ ଶୃଙ୍ଖଳିତ ଭାବେ କିଭଳି କରାଯାଇପାରିବ, ତାହା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି ଏବଂ ସେ ନେଇ ଆଜିର ଏ ବୈଠକ, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ବସିଛି ଏବଂ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ ଅନୁସାରେ ନୀତି କିଭଳି ପୂଜାପଣ୍ଡା ନିଯୋଗ ସହିତ ଦୈତାପତି ନିଯୋଗ, ସିଂହାରୀ ନିଯୋଗ, ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି, ସମସ୍ତେ କେମିତି ଶୃଙ୍ଖଳିତ ଭାବେ ସବୁ କାର୍ଯ୍ୟଗୁଡ଼ିକ କରିବେ ତା ଉପରେ ବିଶେଷତଃ ଗୁରୁତ୍ୱାରୋପ ଦିଆଯାଉଛି ଏବଂ ନୀତି ନିର୍ଘଣ୍ଟକୁ ଶୃଙ୍ଖଳିତ ଭାବେ ଯେଉଁ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି ବା ପରିଚାଳନା କମିଟିରେ ଏହାକୁ ନିଷ୍ପତ୍ତି ନିଆଯାଉଛି, ସେହି ନୀତି ନିର୍ଘଣ୍ଟ ଅନୁସାରେ ଯେମିତି ନୀତିଗୁଡ଼ିକ କରାଯିବ, ଦ୍ୱାରା କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେହି ନୀତି ଅନୁସାରେ ବା ସେହି ସମୟ ସାରଣୀ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ରଥଟଣା ନୀତି ଦେଖିପାରିବେ ବା ରଥ ଟାଣିବାର ସୁଯୋଗ ମଧ୍ୟ ପାଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ତେଣୁ ଏ ବୈଠକ ସରିଲା ପରେ ହିଁ ନିହାତି ପକ୍ଷେ ସ୍ପଷ୍ଟ ହୋଇଯିବ ଯେ କେଉଁଭଳି ଭାବରେ ନୀତିକାନ୍ତିକୁ ନେଇ କ'ଣ ଆଜି ଆଲୋଚନା କରାଯାଇଛି ଏବଂ କିଭଳି ଭାବରେ ଆଗାମୀ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାରଣ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପୂର୍ବରୁ ଗୋଟେ ବିଶେଷ ଦିନ ଏବଂ ଏ ଦିନ ମଧ୍ୟ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ରହିଅଛି, ଜଳଲାଗି ନୀତି ରହିଅଛି, ହାତୀ ବେଶ ନୀତି ରହିଅଛି, ମହାପ୍ରଭୁଙ୍କ ସାହାଣ ମେଲା ମଧ୍ୟ ଅନୁଷ୍ଠିତ ହେବ। ସେଇଦିନ ମଧ୍ୟ ଅଣସର ପିଣ୍ଡିକୁ ମଧ୍ୟ ମହାପ୍ରଭୁ ବିଜେ କରିବେ। ଦୈତାପତିମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସେଇ ଦିନଟା ହିଁ ଅଣସର କାର୍ଯ୍ୟ ଆରମ୍ଭ କରିବେ ବୋଲି। ତେଣୁ ଏସବୁ ଦିଗ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ତେଣୁ ଏହା ଉପରେ ନିହାତି ପକ୍ଷେ ବୈଠକ ସରିଲା ପରେ ହିଁ ସବିଶେଷ ତଥ୍ୟ ବା କ'ଣ ଆଲୋଚନା କରାଯାଇଥିଲା ବା କେଉଁ ଦିଗ ଉପରେ।
ଜଣାପଡ଼ିବ କ'ଣ ଉପରେ ଆଲୋଚନା କରାଯାଇଛି। ନିହାତି ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।